ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବୁଟ ଡାଲିର ଚଟଣି। ବୁଟ ଡାଲି ଚଟଣି ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବା। ଏଠି ମୁଁ ନଡ଼ିଆ 50 ଗ୍ରାମ ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଟିକେ ବାଦାମ ନେଇଛି, ଡାଲି ନେଇଛି ବୁଟ ଡାଲି 100 ଗ୍ରାମ। ଫୁଟେଇବା ପାଇଁ ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା, ସୋରିଷ 1 ଚାମଚ, ଜିରା ଅଧା ଚାମଚ, କିଛି ଅଦା ଏମିତି ଛୋଟ ଛୋଟ କରି କାଟି ନେଇଛି ଅଳ୍ପ ଟିକେ, 2ଟି କଞ୍ଚା ଲଙ୍କା ନେଇଛି। ଫୁଟେଇବା ପାଇଁ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଡାଲିକି ଟିକେ ଭାଜି ନେବା, ଜିରା ଫୁଟେଇବା। ଗ୍ୟାସ୍ ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇ ତାତିଗଲାଣି, ତେଲ ଟିକେ ପକାଇଦେବା। ତେଲ ତାତିଗଲାଣି, ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କାକୁ ପୁରା ଲାଲ କରିକି ଭାଜି ନେବା। ଶୁଖିଲା ଲଙ୍କା ଲାଲ ହେଇକି ଭାଜି ହେଇଗଲାଣି, ଟିକେ ଜିରା ଫୁଟେଇଦେବା। ଜିରାକୁ ଭଲ ଭାବରେ ଲାଲ କରିକି ଭାଜି ନେବେ। ଜିରା ଭାଜି ହେଇଗଲା ପରେ ଡାଲି ପକାଇଦେବା। ମୁଁ ଏଠି ଚଟଣି ଡାଲି ନେଇଛି। ଡାଲି ପକାଇ ତାକୁ ଟିକେ ଭାଜି ନେବେ ଭଲ ଭାବରେ। ଡାଲି ଭାଜି ହେଇଗଲାଣି, ଏଥର ଗ୍ୟାସ୍ ବନ୍ଦ କରିକି ପାଣି କପ୍ ଦେଇଦେବା। ଦେଖନ୍ତୁ, ଡାଲି ଭାଜିକି ମୁଁ ପାଣି ପୁରେଇ ଦେଇଛି। ତା ଦେହରେ ଛୋଟ ଛୋଟ କରି କାଟିକି ଅଦା ନେଇଛି, ଅଦା ପକାଇଦେବା, ନଡ଼ିଆ ପକାଇଦେବା, କଞ୍ଚା ଲଙ୍କା 2ଟି ନେଇଛି ପକାଇଦେବା, ବାଦାମ ପକାଇଦେବା। କିଛି ସମୟ ଛାଡ଼ିଦେବା, ତାପରେ ପେଷ୍ଟ କରିନେବା ତାକୁ। ଦେଖନ୍ତୁ, ଚଟଣିକି ମୁଁ ପୁରା ଭଲ ଭାବରେ ପେଷ୍ଟ କରିନେଇଛି। ଟିକେ ପତଳା କଲେ ଖାଇବାକୁ ଭଲ ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1 ଚାମଚ ଲୁଣ ପକାଉଛି। ଆପଣ ଘରେ ବ୍ୟବହାର କରୁଥିବା ବୁଟ ଡାଲି ବି ନେଇପାରିବେ ଚଟଣି କରିବାକୁ। ମୁଁ ଏଠି ଚଟଣି ଡାଲି ନେଇଛି। ବୁଟ ଡାଲି ନେଲେ ଟିକେ ସମୟ ତାକୁ ଭାଜି ଦେଇକି ପାଣି ପୁରେଇ ଭିଜେଇ ଦେବେ, ଟିକେ ସମୟ ଡାଲିଟା ଫୁଲିଯିବ ଭିଜିକି। ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଏଥର ତାକୁ ଫୁଟେଇ ନେବା। ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। କରେଇ ପୁରା ତାତିଗଲାଣି, ଏଥର ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଶୁଖିଲା ଲଙ୍କା ଫୁଟେ ପକାଇଦେବା। ଶୁଖିଲା ଲଙ୍କାକୁ ପୁରା ଲାଲ କରିକି ଭାଜି ନେବେ। ଭଲ ଭାବରେ ଭାଜି ସାରିଲା ପରେ ସୋରିଷ ପକାଇବେ। ଦେଖନ୍ତୁ, ଲଙ୍କା ଏଥର ପୁରା ଲାଲ ହେଇକି ଭାଜି ହେଇଗଲାଣି। ଏଥର ସୋରିଷ ପକାଇଦେବା। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ସୋରିଷ ପୁରା ଭଲ ଭାବରେ ଫୁଟିଗଲାଣି। ଏଥର ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ପୁରା ଭଲ ଭାବରେ ପକାଇକି ଲାଲ କରି ଭାଜି ନେବା ଭଲକି। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ଫୁଟଣ ଆଣିକି ସେ ଚଟଣି ଦେହରେ ଢାଳିଦେବା। ଚଟଣିକି ଗ୍ୟାସ୍ରେ କରେଇରେ ବସେଇବେନି, କାହିଁକିନା ବସେଇଲେ ଗନ୍ଧ ହେଇଥାଏ ଚଟଣି। ଫୁଟଣ ଆଣିକି ଚଟଣି ଦେହରେ ଢାଳିଦେବେ। ଦେଖନ୍ତୁ, ଫୁଟଣ ଏଥର କାଢ଼ି ନେବି। ଏମିତି ପକାଇକି ଗୋଳେଇ ନେବେ। ଆପଣ ଚାହିଁଲେ ବି ଚଟଣି ବାଟିଲା ବେଳେ ଟିକେ ତେନ୍ତୁଳି ଦେଇପାରିବେ। ମୁଁ ଟିକେ ତେନ୍ତୁଳି ଦେଇନି, ଅଳ୍ପ ଟିକେ ତେନ୍ତୁଳି ଦେବେ, ନହେଲେ ଚଟଣି ଖଟା ଲାଗିବ। ଦେଖନ୍ତୁ, ଫୁଟଣା ପକାଇଦେଲି, ଟିକେ ହେଙ୍ଗୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଏପରି ଚଟଣି ଆପଣ ବରା, ଚକୁଳି ଲଗେଇ ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଥିବ ଚଟଣି ଏଥର।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖିପାରିବେ। ରହିଲି, ନମସ୍କାର,